ଜୟ ଗୁରୁ ଗୋରଖନାଥାୟ ନମଃ। ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ ଯଦି ଆପଣ ଜାଣିଥାନ୍ତି ଯଦି କାଳସର୍ପ ଦୋଷ ଥାଏ, କିମ୍ବା ଆପଣ ଯଦି ରାତ୍ରିରେ ଯଦି କିଛି ସର୍ପ ବା ସାପର ସ୍ୱପ୍ନ ଆପଣ ଦେଖୁଥାନ୍ତି କି ସର୍ପର ଭୟ ଥାଏ, ତାହେଲେ ମନେ ରଖନ୍ତୁ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସୋମବାର 27 ସୋମବାର, 27 ସୋମବାର ଗୋରଖନାଥଙ୍କ ଦର୍ଶନ କରନ୍ତୁ, ତାଙ୍କ ବିଭୂତି ମୁଣ୍ଡରେ ମାରନ୍ତୁ, କିଛି ବିଭୂତି ପାଆନ୍ତୁ, ଦେଖିବେ ଏ ଜିନିଷ ଆସ୍ତେ ଆସ୍ତେ ଲିଭିଯିବ ଆପଣଙ୍କ ମନରୁ, ଏ କାଳସର୍ପ ଦୋଷର ପ୍ରଭାବ ବି ରହିବନି। ତତ୍ ସହିତ ବାବାଙ୍କର କିଛି ଚରିତ୍ର ପଠନ କରନ୍ତୁ, ଯେଉଁଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ଆଗକୁ କରେଇବ। ଆଜି ମୁଁ ଗୋଟେ ବାବାଙ୍କର ଗୋଟେ କାହାଣୀ ବା ତାଙ୍କର ଜନ୍ମର ବିବରଣୀ କିଛି ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଆକୁ ବି ଶୁଣିଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଆକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ବାବା ଗୋରଖନାଥଙ୍କର କେମିତି ଜନ୍ମ ହେଇଥିଲେ ସେ ବିଷୟରେ ଆସନ୍ତୁ ଜାଣିବା। କେବେ ବି ଏ ଭିଡ଼ିଓକୁ ସ୍କିପ୍ ନ କରିକି ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଗୋଟେ ସନ୍ଥ ଯିଏକି ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ ଧ୍ୱନିରେ ଭିକ୍ଷା ମାଗନ୍ତି, ଯାହାକି ସେ ଭିକ୍ଷା ଦ୍ୱାରା ତାଙ୍କର ପେଟ ପୋଷଣ ହୋଇଥାଏ। ଏମିତି ଭିକ୍ଷା ମାଗି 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 ଥରେ ଅଯୋଧ୍ୟା ନଗରର ଏକ ଗ୍ରାମ, ଯେଉଁ ଗ୍ରାମ ନାଁ ହେଉଛି ଜୟଶ୍ରୀ, ଏଇ ଗ୍ରାମରେ ଆସିକିରି ସେ ସନ୍ଥ ଜଣକ ଆସି ପହଞ୍ଚିଲେ। ପହଞ୍ଚିଲା ପରେ କିଛି ଭିକ୍ଷା କଲେ। ଭିକ୍ଷା ପରେ ସୂର୍ଯ୍ୟଦୟାଲ ନାମକ ଏକ ବ୍ୟକ୍ତିଙ୍କ ଘରକୁ ଯାଇକିରି ପହଞ୍ଚିଲେ। ସେମିତି ଭିକ୍ଷା କଲେ, ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ କହି ଭିକ୍ଷା ମାଗିଲେ। ଯେତେବେଳେ ତାଙ୍କର ପତ୍ନୀ ଆସିକିରି, ସରସ୍ୱତୀ ପତ୍ନୀ ଆସି ପହଞ୍ଚିଲେ, କିଛି ଭିକ୍ଷା ଆଣିକିରି ଆସିଥିଲେ। ସେ ସନ୍ଥଙ୍କ ମୁଣିରେ ସେ ଭିକ୍ଷା ଦେଲେ। ଭିକ୍ଷା ଦେଲା ପରେ ସନ୍ଥ ଚାହିଁଲେ ସରସ୍ୱତୀ ମାଆଙ୍କ ମୁହଁକୁ, ତାଙ୍କୁ ଲାଗିଲା ଯେ ଆଙ୍କର କିଛି ଯେମିତି କିଛି ବିପଦ ପଡ଼ିଛି ବା କିଛି ବିପଦ ଆଙ୍କର କିଛି ଅଛି। ତାଙ୍କୁ ପଚାରିଲେ, ମା, ତ ମନର ଏତେ ମନ ଉଦାସ କ'ଣ ପାଇଁ? ଏହା ପଚାରିଲା ପରେ ସେ ମା ଜଣକ କହିଲେ, ମୋତେ ଭଗବାନ ସବୁ କିଛି ସୁଖ ଦେଇଛନ୍ତି, ଧନ ରତ୍ନ ଏଥିରେ କୌଣସି ପ୍ରକାର ଅଭାବ ବି ନାହିଁ, କିନ୍ତୁ ମୋର ଗୋଟିଏ ଅଭାବ, ଯାହାକୁ ସନ୍ତାନର ଅଭାବ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମୋ ସନ୍ତାନର ମା ହେଇପାରିଲି ନାହିଁ। ବିବାହର ବହୁତ ବର୍ଷ ହେଇଗଲାଣି, ତଥାପି ମୁଁ ନିସନ୍ତାନ ଅଛି। ବାବା ଏ କଥା ଶୁଣିଲେ, ସନ୍ଥ ଜଣକ ଏ କଥା ଶୁଣିଲେ। ଶୁଣିଲା ପରେ ତାଙ୍କ ମୁଣିରୁ କିଛି ବିଭୂତି ତାଙ୍କ ହାତରେ ଦେଲେ, ଯାହାକୁ କହିଲେ ଯେ ମା, ତମର ଯେତେବେଳେ ମାସିକ ଋତୁସ୍ରାବ ହେବ, ସେଇ ସମୟରେ ଆପଣ ଆକୁ ପାଣିରେ ଗୋଳେଇକିରି ଇଏ ବିଭୂତିକି ପିଇଦେବେ ବା ଖାଇଦେବେ। ଠିକ୍ ଅଛି, ସିଏ ବାବା ଦେଇକିରି ପଳେଇଲେ। ତା ପୂର୍ବରୁ କହିକିରି ଗଲେ ଯେ ମୁଁ ପୁଣି 12 ବର୍ଷ ପରେ ଆସିବି, ଆସିଲା ପରେ ତୋ ପୁଅଠାରୁ ହିଁ ମୁଁ ଭିକ୍ଷା ନେବି, ଆଉ ଇଏ ପୁଅଟି ନିଶ୍ଚିନ୍ତ ନାରାୟଣଙ୍କ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅଂଶ ହେଇକିରି ଆସିବ। ସେଠି ସେ ସନ୍ଥ ଜଣକ କହିଲେ ଯେ ଏଇ ଯେଉଁ ସନ୍ତାନଟି ଜନ୍ମ ହେବ, ଇଏ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱରଙ୍କ ସ୍ୱରୂପ ହିଁ ଜାତ ହେବ ବା ଶିବ ଅବତାରରେ ଇଏ ପ୍ରଚାର ବା ଇଏ ଖ୍ୟାତି ଲାଭ କରିବ। ଏହା କହିକିରି ସିଏ ପଳେଇଲେ। ପଳେଇଲା ପରେ ସରସ୍ୱତୀ ନେଇକିରି ତାକୁ ନେଇକି ଗୋଟେ କୌଣସି ଜାଗାରେ ମାଟି ପାତ୍ରରେ ରଖିଦେଲେ। ରଖିଲା ପରେ ଯେମିତି ବି ଆମର ଗାଁରେ ଯେମିତି ସ୍ତ୍ରୀ ଲୋକମାନେ ଗୋଟେ ଜାଗାରେ ବସନ୍ତି, ତାଙ୍କର ସେଠି ଗପ କରନ୍ତି, ଯେମିତି ସବୁକିଛି ତାଙ୍କ ଭିତରେ ଆଲୋଚନା ହୁଏ, ସେମିତି ସରସ୍ୱତୀଙ୍କର ସଖୀ ଭିତରେ ସେମିତି କିଛି ଆଲୋଚନା ହେଲା। ଯଦି ଆଲୋଚନା ହେଲା, ସେତେବେଳେ କିଛି ଧୂର୍ତ୍ତ ଯେଉଁମାନେ କିଛି କପଟ ତାଙ୍କର ସଖୀ ବା ସ୍ତ୍ରୀ ଲୋକ ଥିଲେ, ସେ ସମୟ ତାଙ୍କୁ ସେ ମନା କଲେ ଯେ କୌଣସି ବାବାଙ୍କ ଠାରୁ ବା ସନ୍ଥଙ୍କ ଠାରୁ ଏମିତି କିଛି ଜିନିଷ ଆଣିକିରି ଖାଇବା କଥା ନୁହେଁ। ଯଦି ଏମିତି ବି କିଛି ହୁଅନ୍ତା, ତାହେଲେ ଆଉ ବି କୌଣସି ସ୍ତ୍ରୀ ଲୋକ ବାଞ୍ଝ ହୁଅନ୍ତିନି, ସମସ୍ତେ ସବୁ ସନ୍ଥମାନେ ନା କ'ଣ ନା ବିଭୂତି ଦେଇକିରି ସନ୍ତାନ ଜନ୍ମଗ୍ରହଣ କରିଦିଅନ୍ତେ। ଇଏ ହେଉଛି କ'ଣ ନା କିଛି ଏଇ ବିଭୂତିରେ ବି କିଛି ବିଷ ଥାଇପାରେ, ଯାହା ଖାଇବା ଦ୍ୱାରା ଜଣେ ମରିବାର ଆଶଙ୍କା ବି ଥାଇପାରେ। ତ ସେଥିପାଇଁ ଏ ବିଭୂତି ତୁ ଖାଆନା। ସରସ୍ୱତୀଙ୍କ ମନରେ କିଛି ଜିନିଷ ଆସିଲା ନାହିଁ, ସେ ବି ଭାବିଲେ ନାହିଁ ମୁଁ ଏ ବିଭୂତି ଖାଇବିନି। ତାଙ୍କ ସ୍ୱାମୀକି ବି ସେ ଜଣେଇଲେନି। ସେ ବିଭୂତିକି ନେଇକିରି ସେ ତାପରେ ଯେଉଁ ଘରକୁ ଗଲେ, ଘରକୁ ଗଲା ପରେ ସେ ବିଭୂତିକୁ ନେଇକିରି ଯେଉଁଠି ଗାଁ ଲୋକମାନେ ଯେଉଁଠି ଗୋଟେ ଖାତରେ ଗୋବର ଖାତ କରନ୍ତି, ସେଇ ଖାତରେ ନେଇକିରି ସେ ବିଭୂତିକି ସେ ପକେଇଦେଲା। ଏମିତି ସରିଗଲା। ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ପୁଣି 12 ବର୍ଷ ହେଇଗଲା। 12 ବର୍ଷ ହେଇଗଲା ପରେ ପୁଣି ସେ ସନ୍ଥ ଆସିକିରି ଆରି ସରସ୍ୱତୀଙ୍କ ଘରେ ପୁଣି ଭିକ୍ଷା ମାଗିଲେ। ଭିକ୍ଷା ମାଗିବାକୁ ଆସିଲେ ବା ଭିକ୍ଷା ମାଗିଲେ। ସରସ୍ୱତୀ ଆସିଲେ, ତାଙ୍କୁ ଦେଖିଲେ। ଦେଖିଲା ପରେ ଭିକ୍ଷା ଆଣିକି ଆସିଲେ। ସରସ୍ୱତୀଙ୍କ ମନରେ ବି ଭୟ ଥାଏ ଯେ ସିଏ ଭାବୁଥିଲେ ବୋଧେ ସନ୍ଥଙ୍କୁ ସନ୍ଥ ସତ ଜାଣିଲା ପରେ ବୋଧେ ତାଙ୍କୁ କିଛି ଅଭିଶାପ ଦେବେ କି କ'ଣ, ଏଇ ଭୟରେ ସେ ଥାଆନ୍ତି। ତା ଆମର ସନ୍ଥ ଯିଏ ଥିଲେ, ସନ୍ଥ ମହାରାଜ, ସିଏ ତାଙ୍କ ମୁହଁରୁ ବି ଦେଖିକିରି ସେ ଜାଣିପାରିଲେ ଯେ ବୋଧେ କିଛି ଅସୁବିଧା ଆଙ୍କର ଅଛି। ତ ସନ୍ଥ ପଚାରିଲେ, ମାରେ, ମୁଁ ଯେଉଁ ବିଭୂତି ଦେଇଥିଲି ସେ ବିଭୂତି ତୁ ଖାଇଥିଲୁ, ତୋ ତ ନିଶ୍ଚିନ୍ତ ଗୋଟେ ପୁଅଟି ହେଇଥିବ, ସେ ପୁଅଟି ଗଲା କୁଆଡ଼େ? ତାକୁ ତ 12 ବର୍ଷ ହେଇଯିବଣି। ଏମିତି କହିଲା ପରେ ସରସ୍ୱତୀ କହିଲେ, ନାଇଁ, ମୁଁ ଏବେ ବି ନିସନ୍ତାନ ଅଛି। ସନ୍ଥ ମହାରାଜ ଜଣକ କହିଲେ ଯେ ଏଇଟା କେମିତି ସମ୍ଭବ? ତ ମୁଁ ତ ବିଭୂତି ଦେଇଥିଲି ମାନେ ନିଶ୍ଚିନ୍ତ ତୋର ସନ୍ତାନ ହେଇଥାନ୍ତା, ଏଇଟା କେମିତି ସମ୍ଭବ ହେଲା? ତ ଆର ସତ୍ୟ, ସରସ୍ୱତୀ କିଛି ମିଛ ନ କହିକିରି ସବୁ ସତ୍ୟ କଥା ବି କହିଦେଲା। କହିଲା ଯେମିତି ଯାହାର ପୂର୍ବରୁ ଯାହା ତାର ହେଇଥିଲା, ଯେମିତି ସଖୀମାନେ ତାର କହିଥିଲେ, ସବୁ ଜିନିଷକୁ ସିଏ ସନ୍ଥ ମହାରାଜଙ୍କ ଆଗରେ କହିଦେଲା। କହିଲା ପରେ ସନ୍ଥ ମହାରାଜ ରାଗିଲେ ବି ନାହିଁ। ସେ କହିଲେ, ତାପରେ ସେ ସନ୍ଥ ଜଣକ କହିଲେ, ମା, ଆପଣ ଯେଉଁଠି ବିଭୂତି ଯେଉଁଠି ପକେଇଥିଲେ ସେ ଜାଗାକୁ ଆପଣ ମୋତେ ନେଇ ଚାଲନ୍ତୁ। ତାପରେ ସରସ୍ୱତୀ ମା ଯିଏ ଥିଲେ ସିଏ ତାଙ୍କୁ ସେ ଜାଗାକୁ ନେଇଗଲେ। ତାଙ୍କ ସହିତ ବି ତାଙ୍କ ଗ୍ରାମବାସୀ ବୃନ୍ଦ, ତାଙ୍କ ସଖୀ ସମସ୍ତେ ଉପସ୍ଥିତ ଥାଆନ୍ତି। ସେ ଜାଗା ଦେଖିଲେ, ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଗୋବର ଖାତ ଆଉ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସେଇଠି ସନ୍ଥ ଜଣକ ଆବାଜ ଦେଲେ, ହେ ସୂର୍ଯ୍ୟପୁତ୍ର, ଆପଣ ଯଦି ଜନ୍ମଗ୍ରହଣ କରିସାରିଛନ୍ତି ତାହେଲେ ଆପଣ ନିଜ ସ୍ୱରରେ କିଛି କୁହନ୍ତୁ। ସେଠୁ ସେ ଗୋବର ଖାତରୁ କିଛି ସ୍ୱର ବାହାରିଲା, ହେ ଗୁରୁଦେବ, ମୁଁ ଏଠୁ ଉଠି ପାରୁନି। ତାର କାରଣ ହେଉଛି କ'ଣ ନା ମୋ ଉପରେ ଏତେ ଗୋବର ଖାତ ଓ ଆବର୍ଜନା ଏତେ ଅଛି ଯେ ମୁଁ ଏଠୁ ଉଠିକିରି ଯିବା ମାନେ ସମ୍ଭବ ହେଇପାରୁନାହିଁ। ତାପରେ ସେଠୁ ତାଙ୍କ ଗ୍ରାମବାସୀ ବୃନ୍ଦ ଆଉ ଯେଉଁମାନେ ତାଙ୍କ ସଖୀମାନେ ଥିଲେ, ଏହା ଶୁଣିକି ସେ ଆଶ୍ଚର୍ଯ୍ୟ ବି ହେଇଗଲେ। ତାପରେ ସମସ୍ତ ଗ୍ରାମବାସୀ ବୃନ୍ଦ ସବୁ ମିଶିକିରି ସେ ଗୋବର ଖାତରୁ ଆଡ଼େଇଲେ। ଆଡ଼େଇଲା ପରେ ଗୋଟେ 12 ବର୍ଷର ପୁତ୍ର, ଯେଉଁଟାକି କହିବା ଦ୍ୱାରା ବି ରୋମ ବି ଟାଙ୍କୁରି ଉଠୁଛି, 12 ବର୍ଷର ପୁତ୍ର ଯିଏକି ଗୋବର ଖାତରୁ ଆସିଲେ, ଯିଏ ଏତେ ତେଜିଆନ ଥିଲେ, ତାଙ୍କୁ ଦେଖିକିରି ବି ସମସ୍ତେ ଆଚମ୍ବିତ, ପୁରା ଆଚମ୍ବିତ ହେଇଗଲେ। ତାପରେ ସରସ୍ୱତୀଙ୍କର ସେଇଠି ମମତା ଜାଗ୍ରତ ହେଲା, କି ଭୁଲ ମୁଁ କଲି, ସନ୍ଥଙ୍କ କଥା ଯଦି ମୁଁ ଆଜି ମାନିଥାନ୍ତି ନିଶ୍ଚିନ୍ତ ମୁଁ ଆଜି ମାତୃତ୍ୱ ଲାଭ କରିଥାନ୍ତି। ଏକଥା ଭାବିଲା ପୂର୍ବରୁ ସନ୍ଥ ମହାରାଜ କହିଲେ, ଆପଣଙ୍କ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ, ସନ୍ତାନ ସୁଖ ହିଁ ନାହିଁ, ଯେଉଁଟାକି ଭଗବାନ ଆପଣଙ୍କୁ ଦେଇନାହାନ୍ତି। ମୁଁ ଚାହିଁଲେ ବି ଏହା କରିପାରିବି ନାହିଁ। ତା ସହିତ ଯେହେତୁ ଗୋବର ଖାତରୁ ପ୍ରଭୁ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କ ଗୁରୁଦେବ ତାଙ୍କ ନାଁ ରଖିଲେ ଗୋରେଖନାଥ। ତା ସହିତ ତତ୍ସହିତ ଯେଉଁ ଗୁରୁ ଆମେ କହୁଛେ, ଯେଉଁ ସନ୍ଥ ମହାରାଜାଙ୍କ କଥା, ସେ ଜଣେ ମହାନ ସନ୍ଥ ଥିଲେ, ଯିଏକି ତାଙ୍କ ନାଁ ଥିଲା ମଚ୍ଛେନ୍ଦ୍ରନାଥ। ସିଏ ହେଉଛନ୍ତି ନାଥ ସମ୍ପ୍ରଦାୟର ପ୍ରତିଷ୍ଠାତା। ସିଏ ହେଉଛନ୍ତି ଏତେ ମହାନ ସନ୍ଥ ଜଣେ, ଯିଏକି ମାନେ ଯେଉଁ ମଣିଷର ଜୀବ ବା ମାନେ ଶିବ ବି ପଳାଉଥିଲା, ଯିଏ ଶବ ହେଇଯାଉଥିଲା, ସିଏ ବି ସେ ମଣିଷକୁ ବଞ୍ଚେଇବାର ସକ୍ଷମ ଲାଭ କରିଥିଲେ। ତା ସହିତ ବାବାଙ୍କ ସହିତ ତାଙ୍କ ଶିଷ୍ୟ ଗୋରେନାଥଙ୍କୁ ସେ ତାଙ୍କ ସାଙ୍ଗରେ ନେଇକିରି ପଳେଇଥିଲେ। ଏହା ହେଉଛି ବାବାଙ୍କର ଜନ୍ମଗତ କାହାଣୀ। ଏହା ଶୁଣିବା ଦ୍ୱାରା ଯଦି ଆପଣଙ୍କ ଜନ୍ମ ଜାତକରେ ବି ଯଦି କାଳସର୍ପ ଯୋଗ ଥାଏ, ଯଦି ସର୍ପଜନିତ ଆପଣ ସ୍ୱପ୍ନ ଦେଖୁଥାନ୍ତି, ଏ କାହାଣୀ ନିଶ୍ଚିନ୍ତ ଶୁଣନ୍ତୁ, ବାବାଙ୍କର ଜନ୍ମ କାହାଣୀ ଦେଖିବେ, ଏସବୁ ଭୟ, ମନର ଅଶାନ୍ତି ଓ ମାନସିକ ଚିନ୍ତା ସବୁ କୁଆଡ଼େ ଲିଭେଇଯିବ। ଜୟ ଜଗନ୍ନାଥ।